ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଦୀପାବଳି ଉତ୍ସବ ଅବସରରେ ଆପଣମାନଙ୍କୁ ଆଉ ଥରେ ମୋ ହୃଦୟର ସଦିଚ୍ଛା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଆପଣମାନେ ଏହି ପର୍ବକୁ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରୁଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ଦୀପାବଳି ପଠନ କରିବାକୁ ଯାଉଛି। କବିତା ଦୀପାବଳି। ଅମାବାସ୍ୟାର ଘନ ଅନ୍ଧାରେ ଝଲମଲ ଦିଶେ ଆଲୋକମାଳା। ଅମାବାସ୍ୟାର ଘନ ଅନ୍ଧାରେ ଝଲମଲ ଦିଶେ ଆଲୋକମାଳା। ଘନ ଅନ୍ଧାରେ ଆଲୋକର ସଜା, ପ୍ରତିପୁରେ ହସ ଖୁସିର ମେଳା। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ଅନ୍ଧାର ଉପରେ ଆଲୋକର ଜ୍ୟୋତି ଦୂର କରିଦିଏ ଦୁଃଖ ଓ ଭୟ। ଅଧର୍ମ ଅନ୍ୟାୟ ଅନ୍ଧକାରେ ଯେବେ ଧରା ହେବ ଆଚ୍ଛାଦିତ। ଅଧର୍ମ ଅନ୍ୟାୟ ଅନ୍ଧକାରେ ଯେବେ ଧରା ହେବ ଆଚ୍ଛାଦିତ, ମଣିଷ ମନର କଳୁଷତା ଯେବେ ଶାନ୍ତିକୁ କରେ ବ୍ୟାହତ। ଜ୍ଞାନର ଆଲୋକ ଜାଳିଦେବ ମନେ ପ୍ରତି କୋଣ କରି ସ୍ୱଚ୍ଛ। ଜ୍ଞାନର ଆଲୋକ ଜାଳିଦେବ ମନେ ପ୍ରତି କୋଣ କରି ସ୍ୱଚ୍ଛ। ଈଶ୍ୱର କରୁଣା ହେବ ଉଦ୍ଭାସିତ, ସେ ଶାନ୍ତି ସଦ୍ଭାବର ଉତ୍ସ। ଦୀପାବଳି ପର୍ବ ଖୁସିର ପ୍ରତୀକ, ଅନ୍ଧାର ଦୁଃଖର ଚିହ୍ନ। ଦୀପାବଳି ପର୍ବ ଖୁସିର ପ୍ରତୀକ, ଅନ୍ଧାର ଦୁଃଖର ଚିହ୍ନ। ଅଜ୍ଞାନତା ହେଲେ ଦୁଃଖର କାରଣ, ସୁଖର ପ୍ରତୀକ ଜ୍ଞାନ। ପ୍ରତି ମାନବର ହୃଦୟରେ ଜଳୁ ଜ୍ଞାନର ଆଲୋକ ଶିଖା। ପ୍ରତି ମାନବର ହୃଦୟରେ ଜଳୁ ଜ୍ଞାନର ଆଲୋକ ଶିଖା। ଦୀପାବଳି ପର୍ବ ଆମ ଗୌରବ ଦେଇଯାଏ ଏହି ଶିକ୍ଷା। ହସ ଖୁସି ଭରା ଦୀପାବଳି ପର୍ବ ଆନନ୍ଦରେ ଯାଉ ଭରି। ହସ ଖୁସି ଭରା ଦୀପାବଳି ପର୍ବ ଆନନ୍ଦରେ ଯାଉ ଭରି। ସବୁରି ମନରେ ଉତ୍ସାହ ଖେଳୁ, ହସ ଫୁଲ ଯାଉ ଝରି। ଶୁଭମୟ ହେଉ ପ୍ରତ୍ୟେକ ଦିବସ। ଶୁଭମୟ ହେଉ ପ୍ରତ୍ୟେକ ଦିବସ, ସବୁ ମନ ଖୁସି ଭରା। ଏତିକି କାମନା କରେ ବିଭୁପାଦେ, ଝରୁ ତାଙ୍କ କରୁଣାର ଧାରା, ଝରୁ ତାଙ୍କ କରୁଣାର ଧାରା। ଧନ୍ୟବାଦ। ଜୟ ଜଗନ୍ନାଥ।